ସ୍ୱାଗତ। ବହି ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ପ୍ରୟାସ। ନିଜ ଅଞ୍ଚଳରେ ଗୋପାଳ ସେନାପତି ପ୍ରତିଷ୍ଠା କରିଛନ୍ତି ଆମଘର ପାଠାଗାର। ପ୍ରତିଦିନ ଏଠିକୁ ଛାତ୍ରଛାତ୍ରୀ, ବୟସ୍କମାନେ ଆସି ବିଭିନ୍ନ ବହି ପଢ଼ି ଜ୍ଞାନ ଆହରଣ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ବହି ଥାକରେ ରଖାଯାଇଛି ଭଳିକି ଭଳି ବହି। ପ୍ରତିଦିନ ବହି ପଢ଼ିବାକୁ ଏଠି ଦେଖିବାକୁ ମିଳୁଛି ଲୋକଙ୍କ ଗହଳି। ସ୍ୱାଧୀନ ଚେତା ବହିଠୁ ନେଇ ଦେଶ ବିଦେଶର ଖବର, ସାହିତ୍ୟ, ପୁରାଣ, ବିଜ୍ଞାନ, ଉପନ୍ୟାସ ଆଉ କେତେ କ'ଣ ବହିର ଗନ୍ତାଘର ଏଠି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ବରୁଣା ଗାଁରେ ରହିଛି ଏଭଳି ଏକ ପାଠାଗାର, ଯାହାକୁ ପ୍ରତିଷ୍ଠା କରିଛନ୍ତି ଗାଁର ଗୋପାଳ ଚରଣ ସେନାପତି। ଚାକିରିରୁ ଅବସର ନେବା ପରେ ନିଜ ଗାଁରେ ସେ ପ୍ରତିଷ୍ଠା କରିଛନ୍ତି ଆମ ଘର ପାଠାଗାର।
ଗାଁ ମାଟି ପାଣି ପବନକୁ ଏତେ ଭଲ ପାଉଥିଲେ ଭାବରେ ଯେ ଏଠି ଆସି ପୁଣି ତାର ପୁନରୁତ୍ଥାନ କରିଥିଲେ। ଛୋଟ ଲାଇବ୍ରେରୀଟି ଘରର ଗୋଟେ ବାକ୍ସରେ ପ୍ରଥମେ ସେ ଷ୍ଟାର୍ଟ କରିଥିଲେ 1994 ମସିହାରୁ ଏବଂ ସେଇଟା ସୁପ୍ତ ଅବସ୍ଥାରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ସମ୍ପୂର୍ଣ୍ଣ ଜାଗ୍ରତ ହେଲା, ତାକୁ ସେ ବାହାର ସହିତ ଆମେ ମିଶାଇବାକୁ ଚାଲିଲୁ।
ଆମ ଗୋପାଳ ଜେଜେ ଯେଉଁ ଅଛନ୍ତି, ସେମାନେ ସେ ବହୁତ ଭଲ ଭଲ ବହି ରଖିଛନ୍ତି। ସେ ଆମକୁ ପଢ଼ିବାକୁ ସୁଯୋଗ ଦିଅନ୍ତି, ପଢ଼, କିଛି ଶିଖ। ଆଜିକା ଯୁବପିଢ଼ିରେ ଆମେ ଯଦି ଜ୍ଞାନ ଆହରଣ କରିବା, ତାହେଲେ ଆମେ ସମାଜକୁ ବଦଳାଇ ପାରିବା। ତେଣୁ ଆମେ ଫାଙ୍କା ସମୟ ଯେତେବେଳେ ବି ସମୟ ପାଉ, ସାଙ୍ଗସାଥି ଡକାଡକି ହୋଇ ଆସି ବହି ପଢ଼ାପଢ଼ି କରୁ।
ପୁରୁଣା ଗ୍ରନ୍ଥ ଅନେକ ଅଛି, ଯେଉଁଟାକି ପିଲାମାନଙ୍କ ଦୃଷ୍ଟିଗୋଚରକୁ ଆସିନଥିଲା ଏବଂ ତାକୁ ଆଗାମୀ ଦିନରେ ପିଲାଙ୍କ ଚରିତ୍ର ଦିଗରେ ସହାୟତା ଦେବ ଏବଂ ସୁନାଗରିକ ଗଠନ ଦିଗରେ ଏହା ଆଗାମୀ ପିଢ଼ିକି ସହାୟତା ଦେବ ଏବଂ ଯେଉଁଥିପାଇଁ ଗ୍ରାମବାସୀଙ୍କର ଏହା ଆଭିମୁଖ୍ୟ ଆଶା ରଖି ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି।
ଗୋପାଳଙ୍କ ଏଭଳି ଉଦ୍ୟମ ଯୋଗୁଁ ସବୁଦିନ ତାଙ୍କ ପାଠାଗାରରେ ବହି ପଢ଼ିବାକୁ ଆସୁଛନ୍ତି ଗାଁ ଲୋକେ। ପିଲାଠୁ ବୟସ୍କ ଯାଏଁ ସମସ୍ତଙ୍କ ଉପଯୋଗ ବହି ଏଠି ଉପଲବ୍ଧ। ବହି ଓ ପାଠକଙ୍କ ଭିତରେ ସେ ପୁରୁଣା ସମ୍ପର୍କ ଫେରାଇ ଆଣିବା ପାଇଁ ଗୋପାଳଙ୍କ ଏଭଳି ପ୍ରୟାସ ପ୍ରଶଂସନୀୟ।
ସମାଜ ମୋତେ ବଞ୍ଚିବାର, ଜାଣିବାର କିଛି ଜ୍ଞାନ ଇଏ ଦେଇଛି। ସେଥିରୁ ମୁଁ ଗୋଟେ ପ୍ରେରଣା ଲାଭ କଲି ଯେ ସମାଜ ପାଇଁ କିଛି ମୋତେ କରିବାକୁ ହେବ। ତେଣୁ ଗୋଟେ ଲାଇବ୍ରେରୀ କରିବି, ଯାହାଫଳରେ କି ସମଗ୍ର ଲୋକ ଏଥିରୁ ଉପକୃତ ହେବେ, ପଢ଼ିବେ, ଜାଣିବେ ଦେଶ ଦୁନିଆ କ'ଣ, ସମାଜ କ'ଣ, ଆମର ସୃଷ୍ଟି କେମିତି ହେଲା, କ'ଣ ହେଲେ ପଢ଼ିଲେ ଜାଣିବେ ସବୁ କିଛି। ଏଇ ଉଦ୍ଦେଶ୍ୟରେ ହେଲା କଥା।
ଗୋପାଳଙ୍କ ଏହି ଭିନ୍ନ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି। ରାସ୍ତା ବଢ଼ାଇଛି ଦୁର୍ଦ୍ଦଶା। 10 ବର୍ଷ।